ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ହେ ଗୁଣଗ୍ରାହୀ, ଗାନ୍ଧାର ରାଜା କାକୁତି ମିନତି ହେଇ ପଚାରିଲେ, କହିଲେ, ହେ ମହାତ୍ମା, ଅସମୟରେ ଆଗମନର ଅଭିପ୍ରାୟ କଣ?
ହେ ହଁ। ହଁ। ହଁ, କହିବି।
ଦେଖନ୍ତୁ, ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଚାପି ରଖିଥିବା ଭୀଷ୍ମ ପରିପ୍ରକାଶ କରିଦେଲେ।
କଣ କହିଲେ? କରିଦେଲେ।
କହିଲେ, ହେ ରାଜ, ତମର ଏକମାତ୍ର ଝିଅ ଗାନ୍ଧାରୀକୁ ମୁଁ ପୁତ୍ର ବଧୂ ଭାବରେ ଗ୍ରହଣ କରୁଛି।
କରୁଛି।
ଗାନ୍ଧାର ଖୁସି ହେଇଗଲେ।
ହଁ, ଭଲ।
କହିଲେ, ଯାହା ହଉ, ମୋ ଝିଅଟା ପଣ୍ଡୁ ରାଜାକୁ ଭଲ ପାଉଥିଲା। ବୋଧ ହୁଏ ପଣ୍ଡୁ ରାଜା କୌଣସି ସୂତ୍ରରୁ ବାର୍ତ୍ତା ପାଇ ମୋ ଝିଅ ପାଇଁ ପ୍ରସ୍ତାବ ପଠେଇଛନ୍ତି। ହେ ଗୁଣଗ୍ରାହୀ, ଦେଖନ୍ତୁ, ସବୁବେଳେ ଆନନ୍ଦ ରହେନି।
ନା।
ଆନନ୍ଦ ବେଳେ ବେଳେ ନିରାନନ୍ଦ ହେଇଯାଏ। ମଣିଷ ଯାହା ଇଚ୍ଛା କରେ ତାକୁ ପାଏ ନା। ସମୟର ତୀବ୍ର ତାଡ଼ନାରେ ମଣିଷ ପେଶି ହେଇଯାଏ। ମନରେ ସିନା ଆନନ୍ଦ ଥିଲା ପଣ୍ଡୁକେ ଗାନ୍ଧାରଙ୍କର।
ତେବେ ସେ
ପଚାରିଲେ, କହୁନାହାନ୍ତି ମହିମା, କାହା ପାଇଁ?
କାହା ପାଇଁ?
କାହା ପାଇଁ ମୋ କନ୍ୟା ଉପଯୁକ୍ତା ହବ? ଭୀଷ୍ମ କହିଲେ, କହିଲେ, ହେ ଗାନ୍ଧାର, ମୋର ବଡ ନାତି, ବଡ ନାତି, ମୋର ବଡ ପୁତ୍ର ଧୃତରାଷ୍ଟ୍ରଙ୍କ ପାଇଁ ମୁଁ ତମ କନ୍ୟାର ହାତ ମାଗିବାକୁ ଆସିଛେ।
ହଁ।
ସତ ଏ ଅଶନି ପଡ଼ିଲା ଶିରେ। ଥର ଥର ହୋଇ ତନୁ ଥରେ। ପଞ୍ଚସରା କର। ହେ ଗୁଣଗ୍ରାହୀ, ଅସମୟରେ ସତେ ଯେମିତି ପଣ୍ଡୁ ଏଇ ରାଜାଙ୍କ ମୁଣ୍ଡ ଉପରେ ବଜ୍ରପାତ ହେଇଗଲା।
ହେଇଗଲା ଗାନ୍ଧାର।
ଗାନ୍ଧାର ସେନ ବିଚାର କଲେ, ପ୍ରଭୁ, କଣ ମୁଁ ଭାବିଥିଲି, କଣ ଭାବିଥିଲା ମୋ ଝିଅ, ଆଉ କଣ ଘଟିଲା?
କଣ ହେଲା?
ହେ ଧୀମନ୍ତେ, ମନେ ରଖନ୍ତୁ। ଆଉ ଗୋଟାଏ ସର୍ତ୍ତ କଲେ ଗଙ୍ଗାପୁତ୍ର ଭୀଷ୍ମ।
କଣ? କଣ କହିଲେ?
କହିଲେ, ମନେ ରଖ, ଆସନ୍ତା ପ୍ରଥମ ଲଗ୍ନରେ ମୋ ନାତି ବର ହେଇ ତମ ରାଜ୍ୟକୁ ଆସିବନି।
ନା।
ଗୋଟାଏ ନିନ୍ଦା ପ୍ରସ୍ତାବ ଦେଖନ୍ତୁ, ଗୋଟାଏ ନିନ୍ଦା ପ୍ରସ୍ତାବ ଦେଲେ।
ପୁଅ।
ପୁଅ, ପୁଅ, ନାତି ନୁହଁ।
ପୁଅ, ପୁଅ, ହଁ, ପୁଅ। ଗୋଟାଏ ନିନ୍ଦା ପ୍ରସ୍ତାବ ଦେଲେ, କହିଲେ, ମୋ ପୁଅ ତମ ରାଜ୍ୟକୁ ବର ହେଇ ଆସିବନି, ତମେ କନ୍ୟାକୁ ନେଇ ହସ୍ତିନାପୁରକୁ ଯିବ। ଇଏ ହସ୍ତିନାପୁରରେ ମୋର ବିବାହ ଉତ୍ସବ କରିବି, ଏ କଥା ଧ୍ରୁବ ଶୁଣ। ହେ ରାଜନ, ତମେ ତମ କନ୍ୟାକୁ ସଙ୍ଗରେ ନେଇ ହସ୍ତିନାକୁ ଆସିବ। ହାତ ଯୋଡ଼ିଲେ। ସେଦିନରେ ହାତ ଯୋଡ଼ି ପକେଇଲେ ଗାନ୍ଧାର ସେନ। କହିଲେ, ମଣିମା, ପ୍ରତିବାଦ ତ ମୁଁ ଆପଣଙ୍କୁ କରିପାରିବିନି।
ପାରିବିନି।
ଅତି କ୍ଷୁଦ୍ରାତି କ୍ଷୁଦ୍ର ରାଜ୍ୟ ଗାନ୍ଧାର, ଆପଣଙ୍କ କଟାକ୍ଷ ମାତ୍ରକେ ଭସ୍ମ ହେଇଯାଇପାରେ। କିନ୍ତୁ ଏଡ଼େ ବଡ଼ ନିନ୍ଦା ପ୍ରସ୍ତାବ ଆପଣ କାହିଁକି ଦେଲେ?
ଦେଲେ।
ନାଇଁ, ମୁଁ ଚାହୁଁନି। ଛଳ ଦେଖନ୍ତୁ, ରାଜନୀତିରେ କପଟତା ଯଦି ନାହିଁ, ସେ ରାଜନୀତି ନୁହଁ। ରାଜନୀତିରେ ଚାରିଟା ପର୍ଯ୍ୟାୟ: ଦାନ, ଦଣ୍ଡ, ଭେଦ। ଭେଦ ନୀତି ପ୍ରୟୋଗ କରିଛନ୍ତି ଆଜି ପିତାମହ ଭୀଷ୍ମ। କହିଲେ, ରାଜନ, ତମେ ତମ କନ୍ୟାକୁ ନେଇଯିବ, ରାଜ୍ୟବାସୀଙ୍କି ନେଇଯିବ, ସମସ୍ତେ ହସ୍ତିନାର ଅତିଥି ହେବେ। ହସ୍ତିନାକୁ ସମସ୍ତ ସାମନ୍ତ ରାଜା ମାନେ ଆସିଥିବେ। ବହୁ ଆଡମ୍ବରରେ ମୁଁ ମୋ ପୁଅର ବାହାଘର କରିବି। ଦେଖନ୍ତୁ ତ, ହେ ଗୁଣଗ୍ରାହୀ, ଯେତେବେଳେ ପହଞ୍ଚିଲେ, ଝିଅ ଯାଇ ପହଞ୍ଚିଲା, ବିଚାର କଲା, କହିଲା ଜୀବନରେ ମୁଁ ପଣ୍ଡୁ କେମିତି ଦେଖିନି।
ନା।
ଏ ମନ, ଏ ହୃଦୟ, ଏ ସିଂହାସନର ଅଭିଷିକ୍ତ ହେଇଛନ୍ତି ପଣ୍ଡୁ। ଯଦି ମୁଁ ପଣ୍ଡୁଙ୍କୁ ଦେଖିଦିଏ, ତାହେଲେ ଦୁର୍ବଳତା ପ୍ରବେଶ କରିବ।
ଦେଖିଦିଏ,
ଦୁର୍ବଳତା ଯଦି ପ୍ରବେଶ କରେ, ତାହେଲେ ମୁଁ ନାରୀରୁ କଳୁଷିତା ହେଇଯିବି। ତେଣୁ ପଣ୍ଡୁଙ୍କୁ ନ ଦେଖିବା ପାଇଁ ଆଖିରେ ପୁଟୁଳି ଯେ ବାନ୍ଧି ଦେଲା। ଗୁଣଗ୍ରାହୀ ମୋର ପଣ୍ଡିତ ପ୍ରବର ବସିଣ ଶୁଣିବେ, କାଳେ କେତେବେଳେ ପଣ୍ଡୁଙ୍କର ରୂପକୁ ଦର୍ଶନ କରିବେ, ସେଥିପାଇଁ ଗାନ୍ଧାରୀ ଆଖିରେ ପଟି ବାନ୍ଧିଲେ। ଦେଖନ୍ତୁ, ଗାନ୍ଧାରୀର ରହିଲା ଦୁର୍ବଳତା, ପାପ ଚିନ୍ତା ଭାବନାରେ ଆଉ ସତ୍ୟତା ରହିଲା ନାହିଁ। ଯଦି ସେ ପଣ୍ଡୁକୁ ପାଇଥାନ୍ତେ, ତାହେଲେ ସତ୍ୟତା ପାଇଥାନ୍ତେ।
ପାଇଥାନ୍ତେ।
ତାହେଲେ ଦେଖନ୍ତୁ, ପ୍ରଥମ ସୂତ୍ରଟି ମା ପାଖରୁ ଆସିଲା। ଗୁଣସୂତ୍ର ମା ପାଖରୁ ଆସିବ, ବାପାଙ୍କ ପାଖରୁ ବି ଆସିବ। ଜିନି ଦୋଷ। ଦେଖନ୍ତୁ ଆପଣମାନେ, ପୁରାଣ ଭିତରେ ଦର୍ଶନ ବିଜ୍ଞାନ ଅଛି କି ନାହିଁ
ଦେଖିବା।
ହେ ଗୁଣଗ୍ରାହୀ, ତାହେଲେ ପ୍ରଥମ କଳୁଷିତ ହେଇଗଲେ ଗାନ୍ଧାରୀ। ତାପରେ ବିବାହ ହେଲା ପଣ୍ଡୁଙ୍କର। ଯେତେବେଳେ ପଣ୍ଡୁଙ୍କର ବିବାହ ହେଲା କୁନ୍ତୀଙ୍କ ସହ, ସମସ୍ତ ହସ୍ତିନାବାସୀ ଜାଣନ୍ତି କୁନ୍ତି ବିବାହ ପୂର୍ବରୁ ସୂର୍ଯ୍ୟଙ୍କ ସହ ପ୍ରୀତି କରି ଗୋଟାଏ ସନ୍ତାନ ଜନ୍ମ ଦେଇଛନ୍ତି। ଏ କଥା ଆପଣମାନେ ମୂଳ ମହାଭାରତରେ ଆଦି ପର୍ବ, ସମ୍ଭବ ପର୍ବ, ଉପପର୍ବରେ ଦେଖିବେ, ନିଶ୍ଚିତ ଅଛି। ତାହେଲେ ଦେଖନ୍ତୁ, ସମସ୍ତେ ଜାଣିଲେ କୁନ୍ତି କନ୍ୟା ବେଳରୁ ମା ହେଇଛନ୍ତି, ତଥାପି ପଣ୍ଡୁଙ୍କ ସହିତ ତାଙ୍କ ହାତ ଛନ୍ଦିଦେଲେ। ଯେତେବେଳେ ଏକଥା ଜାଣିଲେ ଗାନ୍ଧାରୀ, ଏକଥା ଜାଣିଲେ ଧୃତରାଷ୍ଟ୍ର, କହିଲେ କୁନ୍ତି କୋଉଠି ସୂର୍ଯ୍ୟଙ୍କ ଉରସରୁ ପୁଅଟା ଲୁଚେଇ ରଖିଛି, ହଉ ରଖୁ, ତା ପୂର୍ବରୁ ସିଏ ଆମ ରାଜ୍ୟକୁ ତା ପୁଅକୁ ଆଣିବା ପୂର୍ବରୁ ଭାରତୀୟ ନିୟମ ଅନୁସାରେ, ହିନ୍ଦୁ ଧର୍ମଶାସ୍ତ୍ରର ଲ ଅନୁସାରେ, ଯଦି ଆମର ଆଗ ପୁଅ ହେଇଥାଏ, ତାହେଲେ ଆମ ପୁଅ ଏ ରାଜସିଂହାସନରେ ବସିବ। ହେ ଗୁଣଗ୍ରାହୀ, ତେଣୁ ତିଥି, ବାର, ନକ୍ଷତ୍ର, ଲିତା ବିଲିତା ନ ଦେଖି ପଣ୍ଡୁ ପଣ୍ଡୁ ପୁଅ ପାଇବା ପୂର୍ବରୁ ଧୃତରାଷ୍ଟ୍ର ବିଚାର କଲେ, ମୁଁ ବାପା ଡାକ ଶୁଣିବି।
ଗାନ୍ଧାରୀ
ପଣ୍ଡୁ ଔରସରୁ ପିଲା ଜନ୍ମ ହବା ପୂର୍ବରୁ ମୋ ଔରସରୁ ପିଲା ଜନ୍ମ ହଉ। କହିଲା, ଏ କଥା ବିଚାରି ଦିନେ ଗାନ୍ଧାରୀ ପୁରେ ଗଲେ। ସମସ୍ତ ବୃତ୍ତାନ୍ତ କଉଳି ଗାନ୍ଧାରୀ କହିଲେ ହୋ। ଦିନେ ଅଚାନକ ଭାବରେ, ଜ୍ୟୋତିଷ ଜାଣିନାହାନ୍ତି, ତିଥି ଦେଖାଯାଇନି, ବାର ଦେଖାଯାଇନି, ଲିତା ନାହିଁ, ବିଲିତା ନାହିଁ, ପ୍ରବେଶ କଲେ ଅନ୍ଧ ଧୃତରାଷ୍ଟ୍ର ଗାନ୍ଧାରୀ ପୁରକୁ।
ନା, ହେଇଲୋ ସ୍ୱାମୀ, କଣ ଏମିତି ଅଣ୍ଡାଳି ଅଣ୍ଡାଳି ଆଇଲେଣି? ହଁ, ପଡ଼ିଯିବେ ପଡ଼ିଯିବେ, ଏଇଠି ପରା ମୁଁ ଅଛି ତମରି ଆଗରେ। ହଉ ହଁ ସ୍ୱାମୀ।
ଗାନ୍ଧାରୀ। ତମେ ଜାଣିଛ
କୋଉ କଥା? କୋଉ କଥା?
ମୋର ଆଖି ନାହିଁ ବୋଲି ମତେ ରାଜକାର୍ଯ୍ୟରୁ ବିରତି ହେଲା।
ହଉ ମ, ସେସବୁକୁ ଭୁଲି ଯାଆନ୍ତୁ।
ସେ ଭୁଲିବେ କେମିତି ଗାନ୍ଧାରୀ?
ମୋ ବାପର ବଡ ପୁଅ, ଜ୍ୟେଷ୍ଠ ଶ୍ରେଷ୍ଠ କୁଳେ ଲୋକେ ପିତୃନାଂଚ ସୁସମ୍ପ୍ରିୟ। ମୁଁ ବଡ ହେଇଥିଲେ ମୁଁ ରାଜଗାଦି ପାଇଲିନି। ମୁଁ ଶୁଣୁଛି ଏ
କଣ?
କୁନ୍ତୀର କୁଆଡେ ଗୋଟାଏ ପୁଅ ହେଇଛି।
କୁନ୍ତୀର?
ହଁ।
ପୁଅଟିଏ ହେଇଛି?
ସୂର୍ଯ୍ୟଙ୍କ ଔରସରୁ ଗୋଟାଏ ପୁଅ ହେଇଛି। ହେଲେ ଗାନ୍ଧାରୀ, ମୁଁ ଭାବୁଛି ମୁଁ ସିନା ଅଯୋଗ୍ୟ ହେଲି, ଆମେ ଯଦି ପଣ୍ଡୁଙ୍କ ଆଗରୁ ଗୋଟାଏ ପିଲା ଜନ୍ମ ଦିଅନ୍ତି, ଆମ ପିଲାଟା କଣ ଏ ହସ୍ତିନା ରାଜକଟକ ପାଇବନି?
ଠିକ ଠିକ ସ୍ୱାମୀ, ଆପଣ ଉପଯୁକ୍ତ କଥା କହିଛନ୍ତି। ହଁ, ମୁଁ ତ ସେଇ ନା।
ତେଣୁ ଆଉ ବିଳମ୍ବ କରନି। ଆସ।
ହଁ।
ଆସ। କଲା ମୋର ମଗଲା କି ଫାଟିର ଚନ୍ଦ୍ରାନନା ମାର ମାରଗଣ ଥାଟିରେ ହେ ହେ। ବୁଢୀ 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 ଗଲାଣି ଏ ପାଲା। ଆଉ ପାଲା ହେଲା ନବାକ୍ଷରୀ 14 ଅକ୍ଷରୀ ଗାଇ ତ ପଇସା ରୋଜଗାର କଲେ ପଇସା ଖଟୁନି। ଆଉ ଚମ୍ପୁ ଚୌପଦୀ ଦକ୍ଷିଣୀ ବରାଡ଼ି ଗାଇବେ।
ଯାଉନାହାନ୍ତି।
ମରମ ଗଲା କି ଫାଟିରେ ଫାଟିରେ ଫାଟିରେ।
କିଏ କହୁଛି ମୋ ସ୍ୱାମୀ ଅନ୍ଧ ବୋଲି? ଦେଖୁନା କେତେ ସୁନ୍ଦର ଭାବରେ ଗାଉଛନ୍ତି। କି ନାଚ ମୋ ସ୍ୱାମୀଙ୍କର!
ଗାନ୍ଧାରୀ।
ସ୍ୱାମୀ।
ତିଥି ବାର ନକ୍ଷତ୍ର ନ ଦେଖି ଗାନ୍ଧାରୀ ସହିତ ମିଶିଲେ।
ଆସୁନା, ଆସ।
ହେଇ ଗୁଣଗ୍ରାହୀ।
ହଁ।
ସମୟ କେତେ ହେଲାଣି ଦେଖୁଛ?
ନାଇଁ ନାଇଁ, ଆମେ ପଳେଇବା। ହଁ। ହଉ, ହଉ। ଏତେ ଦିନ ପରେ ମୋ ସ୍ୱାମୀଙ୍କର ମୋ କଥା ମନେ ପଇଲା। ହଁ, କି ଭାବ, କି ରସ!
କୋଉଠିକି ଯିବ?
ସ୍ୱାମୀ, ଆମେ ହନିମୁନ କରିବାକୁ ଦୂରକୁ ପଳେଇ ଯିବା।
ହଇରେ ଗାନ୍ଧାରୀ, ଗାନ୍ଧାରୀ ଡାକୁଥିଲା ଧୃତରାଷ୍ଟ୍ରଙ୍କୁ ହନିମୁନ କରିବାକୁ କୋଉଠିକି ଯିବାକୁ?
ନାଇଁ, ଆମେ ଟିକେ ବାହାରକୁ ଯାଇଥାନ୍ତା ନା।
କାହିଁ ଏମିତି ହଉଛୁ କିରେ ନାରାୟଣ ହେ?
ଆଉ ଆଉ ଏ ଯୋଉ ଭାବ, ଏ ଯୋଉ ରସ, ଆପଣ କଣ ଜାଣିଛନ୍ତି?
କାହିଁ ଏମିତି ହଉଛୁ? ବିବେକୀ ମହୋଦୟ, ତିଥି ନାହିଁ, ବାର ନାହିଁ, ନକ୍ଷତ୍ର ଦେଖି ନାହାନ୍ତି। ବିଲ ଚାଷ ନ କରି ବିହନ ପକେଇଲେ ଯାହା ଅବସ୍ଥା,
ଆଉ
ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ଅବସ୍ଥା ସେଇଆ ହବ ନା ନାହିଁ? ତାହେଲେ ଦେଖନ୍ତୁ, ଏ ଗଛର ମୂଳ ହେଲେ ମୂଳ ଧୃତରାଷ୍ଟ୍ର ମନୁ ମନୀଷୀ। ଠାକୁର ଅନୁଗୁଳ ଚନ୍ଦ୍ର ଗୋଟାଏ ବାଣୀ କହିଛନ୍ତି। ବୋଲେ ଯାହା ଇଚ୍ଛା ତା କର, ତା କିନ୍ତୁ ଚଳିବନି। ଭଲ ଛଡା ମନ୍ଦ କଲେ ପରିସ୍ଥିତି ଛାଡିବନି। ଯେତେ ମା ବସିଛ, ଆଜ୍ଞା ମାନେ ବସିଛନ୍ତି, ଦେଖନ୍ତୁ, ଯୋଉ ପିଲାଟା ଜନ୍ମ ହେଲା କୂଳ ବାଳୁଙ୍ଗା ହିଁ ଜନ୍ମ ହେଲା। କାହିଁକି? ଆରେ ତାପରେ ପିଲାଟା ଯୋଉ ଜନ୍ମ ହବ କୂଳ ବାଳୁଙ୍ଗା ହବ ନା ନାଇଁ? ସମ୍ପର୍କେ ପତିର ଗର୍ଭ ଧାନ ମହାଦେବୀ। ସମ୍ପର୍କେ ପତିର ହେ ଗୁଣଗ୍ରାହୀ, ପତିଙ୍କ ସହ ସମ୍ବନ୍ଧରେ ଗାନ୍ଧାରୀ ଆସିବାରୁ ଗର୍ଭୋଦୟ ହେଲା। କାରଣ
ଆରେ
ତାପରେ କୁନ୍ତି ହେଲେ ଗର୍ଭବତୀ।
ଗର୍ଭବତୀ, ହଁ।
ଗାନ୍ଧାରୀ 6 ମାସ ଗର୍ଭବତୀ ହେବା ପରେ କୁନ୍ତି ଆଜ୍ଞା ଗର୍ଭ ଧାରଣ କଲେ।
ପରେ କଲେ।
କିନ୍ତୁ ପରିତାପର କଥାରେ ନାରଣ
କଣ ହେଲା?
କୁନ୍ତି ଜନ୍ମ ଦେଲେ ଯୁଧିଷ୍ଠିରଙ୍କୁ। ଗାନ୍ଧାରୀ ଏପର୍ଯ୍ୟନ୍ତ ପିଲା ଜନ୍ମ ଦେଲା ନା। ହଁ।
କିରେ, ଗାନ୍ଧାରୀ ଗର୍ଭରେ ସେମିତି ପିଲା ରହିଛି?
12 ମାସ ବିତିଲାଣି। 12 ମାସ ନୁହଁ, 18 ମାସ।
ଆଉ 18 ମାସ।
ଓଡିଆ ମହାଭାରତ କହୁଛି 12 ମାସ, ସଂସ୍କୃତ ମହାଭାରତ କହୁଛି 18 ମାସ ଗର୍ଭ ହେଇଗଲା, ଏପର୍ଯ୍ୟନ୍ତ ପିଲା ଜନ୍ମ ହେଲାନି। ମା ଗାନ୍ଧାରୀ କ୍ରୋଧାନ୍ୱିତ ହେଲା।
ମନ ହେଲା।
ପଛରେ, 6 ମାସ ପଛରେ ମୋ ଯା ଗର୍ଭ ଧାରଣ କରି ପିଲା ଜନ୍ମ ଦେଲାଣି।
ଆଲୋ, ମୁଁ ତା
ମୁଁ 18 ମାସ ଗର୍ଭ ଧାରଣ କଲିଣି, ଏ ଯାବତ ପିଲା ହେଲାନି। ଏ ପିଲା ବଞ୍ଚି ଲାଭ କଣ?
ଇଲୋ, ଏ ଯୋଉ କଥା ମୁଁ ଭାବିଥିଲି, ପଛରୁ ତାର ପିଲା ଜନ୍ମ ହେଲାଣି। ହଁ, ଏ ଯାଇ ଏ ଗର୍ଭକୁ ବୋହି ବୋହି ମୋ ଅବସ୍ଥା ନାକେ ଦମ ହେଲାଣି। ମୋ ସାତ ପଛରେ ମୋ ଭଉଣୀଟା ପୁଅର ମା ହେଲା, ମୋର ଏଯାଏ ହଉନି। ଆଉ କାହିଁକି କେତେ ଦିନ ଏ ଗର୍ଭକୁ ମୁଁ
ତୋର କେତେ ମାସ ହେଲାଣି?
କାହିଁ କହୁଛୁ, 18 ମାସ ହେଇସାରିଲାଣି।
ଆଉ 20 ମାସ
ଆଉ ର ଆଉ ଏ ଗର୍ଭ ମୁଁ ରଖିବିନି। ଏଇଠି ଏଇ ସଭାରେ, ଏଇ ମୁଦୁଗରରେ ପିଟିକି ଏଇ ଗର୍ଭକୁ ଏଇଠି ନଷ୍ଟ କରି।
ଏ ଗାନ୍ଧାରୀ।
ହଁ ସ୍ୱାମୀ।
କଣ ଗୋଟାଏ ଶବ୍ଦ ହଉଛି?
ହଁ, ଆଉ ଗର୍ଭ ରଖିବିନି, ଗର୍ଭକୁ ନଷ୍ଟ କରିଦେବି।
ସେ ଭୁଲ କରନି, ସେ ଭୁଲ କରନି।
ସାତ ପଛରେ
ସେ ଭୁଲ କରନି ଗାନ୍ଧାରୀ।
ସ୍ୱାମୀ।
ଭୁଲ କରନି।
ସାତ ପଛରେ ମୋ ଭଉଣୀ ହେଇସାରିଲାଣି ପୁଅର ମା। ମୁଁ ଏ ଗର୍ଭକୁ ବୋହି ବୋହି ଯୋଉ ଦୁଃଖ ପାଉଛି, ଆଉ ଏ ଭିତରେ ପୁଅ ଅଛି।
ଆରେ, ଏଇଟା ନିଷ୍ପାପ ପ୍ରାଣ।
ହଁ।
ତା ଉପରେ କାହିଁକି ଦୋଷ ଦଉଛ ଗାନ୍ଧାରୀ?
ଆଉ ଏ ଗର୍ଭ
ସବୁ ଦୋଷ ତ ଆମ ଭାଗ୍ୟର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।